18 ଦିନର ହାତୀ ଛୁଆ ଉଦ୍ଧାର। ଗତକାଲି ସକାଳୁ ଝାଡ଼ଖଣ୍ଡୀ ହାତୀପଲ ଦେଓନଦୀ ଅତିକ୍ରମ କରି କେନ୍ଦୁଝର ବନଖଣ୍ଡରୁ କରଞ୍ଜିଆ ବନଖଣ୍ଡ ବଡ଼ ଦେଉଳ ନିକଟରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ 5ଟି ଦନ୍ତା ଓ 9ଟା ମାଈ ଏବଂ 8 ଛୁଆ ହାତୀ ରହିଛନ୍ତି। ତେବେ 18 ଦିନ ପୂର୍ବରୁ ଜନ୍ମ ହୋଇଥିବା ଗୋଟିଏ ହାତୀ ଛୁଆର ଦେହ ଅସୁସ୍ଥ ହେବାରୁ ହାତୀପଲ ତାକୁ ଭଅଁରା ହୁଡ଼ିସାହି ନିକଟରେ ବିଲରେ ଛାଡ଼ିଦେଇ ନିକଟରେ ଥିବା ବଡ଼ଦେଉଳ ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଥିଲେ। ଏହି ଖବର ବନ ବିଭାଗ ପାଇ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ ମତେ ସହକାରୀ ବନ ସଂରକ୍ଷକ ମଦନ ମୋହନ ମହାନ୍ତ ଏବଂ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ବନ ସୁରକ୍ଷା ବାହିନୀ ସଦସ୍ୟ ସମରା ହୋ, ରୁଦ୍ର ପ୍ରସାଦ ଲୋହରା, କେଦାର ସୋଏ, ଚନ୍ଦନ କୁମାର ମହାନ୍ତ, ସୁକୁମାର ନାୟକ, ନୀଳକଣ୍ଠ ହେମ୍ବ୍ରମ, ଶଙ୍କର ପାତ୍ର, ଲକ୍ଷ୍ମଣ ଗିରି, ସୁଶାନ୍ତ ସୋଏ, ମିଥୁନ ନାୟକ, ବଳିଆ ପାଲିତା, ଗୁରୁଚରଣ ବ୍ରହ୍ମାଙ୍କ ସହ ପ୍ରାୟ 7:30 ସମୟରେ ଘଟଣାସ୍ଥଳରେ ପହଞ୍ଚି ହାତୀଛୁଆକୁ ଉଦ୍ଧାର କରି କରଞ୍ଜିଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ଚିକିତ୍ସା କରୁଛନ୍ତି ବୋଲି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ତେବେ ଅତ୍ୟଧିକ ଥଣ୍ଡା ଓ ଜ୍ୱର ଯୋଗୁଁ ହାତୀଛୁଆକୁ ଦେହାନ୍ତ ତାପମାତ୍ରା କମ୍ ରହିଥିବାରୁ ଅବସ୍ଥା ଉଦ୍ବେଗଜନକ ରହିଛି। କରଞ୍ଜିଆ ପ୍ରାଣୀ ଚିକିତ୍ସାଳୟରେ ଡାକ୍ତର ପ୍ରଦୀପ କୁମାର ସାହୁ ଓ ଡକ୍ଟର ଆଶିଷ ହାତୀଛୁଆର ଚିକିତ୍ସା କରୁଥିବା ବେଳେ ପଶୁ ନିରୀକ୍ଷକ ପୁଷ୍ପାଞ୍ଜଳି ମହାନ୍ତ ଓ ତାପସ ମଲ୍ଲିକ ସେମାନଙ୍କୁ ସହଯୋଗ କରୁଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ା ରିପୋର୍ଟ, SPTV।